ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆସି ତ ଟାଇମ୍ ହେଇଗଲାଣି 9ଟା ହେବ। ମୁଁ ଆଜି ମାଉସୀ ଘରୁ ପଳେଇ ଆସିଲି। ଆଉ ମାଉସୀ ଘରୁ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ମାଉସୀ ଘରୁ ଭଣ୍ଡା, ମାଉସୀର ଭଣ୍ଡା ପ୍ରବଳ ହେଇଥିଲା, ଦେଖେଇଥିଲି ଭଣ୍ଡା ଆଉ ସଜନା ଛୁଇଁ ଆଉ ସଜନା ଶାଗ, ସଜନା ଛୁଇଁ, ସଜନା ଶାଗ ଆଉ କ'ଣ ମାଉସୀ ଦେଇଛି? ଆଉ ଗୋଟେ ପଣସ କଠା ଦେଇଛି, ଆଉ ଗୋଟେ ପଣସ କଠା। ପଳେଇ ଆସିଲି ସକାଳୁ ସକାଳୁ। ମାଉସୀ ଅଟକଉଥିଲା, କହିଲା ରହ, ଦେହ ଭଲ ନାହିଁ, ଟିକେ ରହ। ମୁଁ କହିଲି ଶାଶୁଙ୍କ ଦେହ ଭଲ ନଥିଲା, ମୁଁ ସେଥିପାଇଁ ପଳେଇ ଆସିଲି ବେଳାବେଳି। ଲୁଜୁ ଆମର ହେଇ ଲୁଜୁର କିନ୍ତୁ ଆସିବାରେ ଇଚ୍ଛା ନଥିଲା ମାଉସୀ ଘରୁ, କହୁଥିଲା ଆଉ ଟିକେ ରହିଥାନ୍ତା ଆଉ କିଛି ଦିନ। ଆଉ ମୁଁ ପଳେଇ ଆସିଲି ମୋର ଅସୁବିଧା ବୋଲି। ଲୁଜୁ ମନ ଟିକେ ଦୁଃଖ, ଆଉ ଟିକେ ରହିଥାନ୍ତା ଅଜା ଘରେ। କହୁନୁ, ରହିଥାନ୍ତୁ ନା? କହୁନୁ, କହ, ରହିଥାନ୍ତୁ ନା ରହିନଥାନ୍ତୁ? କହୁନୁ, ଇଚ୍ଛା ଥିଲା ନା ନାଇଁ?
ଇଚ୍ଛା ଥିଲା।
ଇଚ୍ଛା ଥିଲା ତାର ଭାରି ଇଚ୍ଛା ଥିଲା। ମୁଁ କହିଲି ତୁ ରହ, ମୁଁ ଯାଉଛି। ନା ନା, ତମେ ରୁହ।
ମୁଁ କହିଲି ତମେ ରୁହ, କହିଲି ବାବୁ ରହିବେ।
ହଁ, ମୁଁ ରହ, ତମେ ରୁହ, ଦୁଇ ଜଣ ରହିବା। ହଉ ଚାଲନ୍ତୁ, ଦେଖୁଛି ଆଜି ଦିନ ସାରା କ'ଣ କରିବି। ଆଜି ଦେଖେ ଘର ସାରା ଅଳିଆ ହେଇ ପଡ଼ିଛି, ରଖାରଖି କରିବି। ଆଉ ଗୁଡୁଲୁ ଆସିଲା ବେଳକୁ ଘରେ ବଇଛି, ଯିବା ଟିକେ ରାଗିଛି, ନେଇନଥିଲି ବୋଲି ସାଙ୍ଗରେ ତାକୁ, ସେ ଟିକେ ରାଗି ଯାଇଛି, ବେଶୀ କିଛି କଥା ହେଉନି, ବାହାରେ କେଉଁଠି ଖେଳୁଛି। ଆଉ ଚାଲନ୍ତୁ ଯିବା ଦେଖିବା। ସେଟା ଭଣ୍ଡା ପ୍ରବଳ, ମୋତେ ମେଞ୍ଚେ ଭଣ୍ଡା ଦେଇଦେଇଛି, ଏକାଥରେ ନେଇକି ଖାଇବି ସବୁଦିନ ପାଇଁ। ମୁଁ ଆସିଲା ବେଳେ ବରା ତରକାରୀ ଆଣିଥିଲି, ଖାଉଛନ୍ତି ମା, ଗୁଡୁଲୁ, ଲୁଜୁ ଖାଇସାରି ବରା ଆଉ କ'ଣ ଆଣିଥିଲି?
ବରା ଗୁଲଗୁଲା।
ବରା ଗୁଲଗୁଲା ତରକାରୀ ଆଉ ଖାଇସାରିଲାଣି ଲୁଜୁ, ଆଜି ଖାଇସାରିଲାଣି। ଆଉ ମନେ ନାହିଁ ତ, ଭୋକ ଆଜି ଜୋରେ, ଆଉ ସେ ଖାଇଦେଇଛି ଏକୁଟିଆ ଏକୁଟିଆ ଆଜି। ମା, ତମ ଦେହ କ'ଣ ହେଇଥିଲା କହିଲ?
ମୁଣ୍ଡ ବିନ୍ଧୁଥିଲା, ମୁଣ୍ଡ ବୁଲଉଥିଲା।
ଆଉ ହେଇଥିଲା କ'ଣ?
ଆଉ କ'ଣ ହେଇଥିଲା?
ରାତିରେ।
ରାତିରେ କ'ଣ ହେଇଥିଲା?
ରାତିରେ ମୁଁ ବସି ପଢୁଥିଲି, କ'ଣ କରୁଥିଲୁ? ଗୀତ ଲାଗୁଥିଲା ଆଉ ବନ୍ଦ ହେଲା।
ଲୁଜୁ ଆଜି ଏକୁଟିଆ ଏକୁଟିଆ ଏମିତି ଖାଇଦଉଛି, ଆଜି ଡାକୁନି କାହାକୁ ଖାଇବା ପାଇଁ, ନିଜେ ଏକୁଟିଆ ଖାଇଦଉଛି। ହଁ, ସକାଳୁ କ'ଣ ଖାଇକି ଯାଇଥିଲୁ କହିଲୁ? ଜାଣିନି ସେ କ'ଣ ଖାଇଛି ବି ଜାଣିନି। ସକାଳୁ ପରଟା ଭଜା ଖାଇକି ଆଇଛି।
ଆମ ଭାଗରେ ଭାଗି।
ସକାଳୁ ପରଟା ଭଜା ଖାଇକି ଆସି ବରା ଦେଖିଛ, ଛାଡ଼ିବ କାହିଁ ନା ନା କହୁନୁ? ହଁ, ଯା ସୁନା ଝିଅ ବା, ଆସୁନୁ, ଯାଉନୁ, ଖାଇଦେଇ ଆସିବୁ, ଯା ଯା। ମୋ ଝିଅ ରାଗିଛି, ମୋ ଝିଅ ରାଗିଛି। ଯା, ଗୁପଚୁପ ଖାଇଦେଇ ଆସିବୁ, ଯା ସେପଟେ ସେପଟେ ବାଟେ ଯା, ଖାଇଦେଇ ଆସିବୁ, ଯା ଯା। ଯାଉନୁ, ଗୁଡୁ ଡାକୁଛନ୍ତି, ଯା। ଗୁଡୁ ଗୁଡୁ ଡାକିଲ, ଯା ଯା ଯା। ଯିବୁନି ସେଠି ଖାଇବାକୁ? ହଁ, ମୁଁ ଯା ସେପଟେ ବାଟେ ନେଇକି ଆସେ। ଖାଉଛନ୍ତି ବା, ଖାଉଛନ୍ତି ବା। ଯୋଉ ସେଇଟା କ'ଣ ତା ଭଉଣୀ 10 ଟଙ୍କା 20 ଟଙ୍କା ଦେଇଥିଲା, ସେ ନେଇଯା ଖାଉଛନ୍ତି। ଏଇଟା ତ ବରା ତରକାରୀ ଖାଇଲେ। ଆଜି ମନ ଶାନ୍ତି କରି ଖାଇଦିଅ, ମାସେ ହେଲାଣି ଖାଇନ। ଆଉ ନା ଖାଆନ୍ତି, ସପ୍ତାହରେ ଥରେ ଲେଖା ଖାଆନ୍ତି। ଆସିନାହାନ୍ତି ଏତେ ଦିନ ହେଲାଣି, ତା ମୁଣ୍ଡ ଖରାପ। ଆଜି ପୁରା ମନ ଶାନ୍ତି, 100 100 ଟଙ୍କାର ସମସ୍ତେ। ଲୁଜୁ, ତାରି ଆଡ଼କୁ ଠିଆ ହଉନୁ। ହଁ, କ'ଣ? ହଁ, 15 15 ଟଙ୍କା ଖାଇଦିଅ, 10 ଟଙ୍କା ଦଉଛି। ହଁ, ଖାଅ।
କେତେ ଟଙ୍କା?
15 15 2 ଜଣ 30 ଟଙ୍କା ଖାଇବ। 20 ଟଙ୍କା ନେଇଛ, 10 ଟଙ୍କା ଦେବି। ପୂଜା, ଗୋଟେ ଦିଅ। ପୂଜା, ଗୋଟେ ଦିଅ। ଦେଖାଯାଉ। ଆଙ୍କର ଦିଅ, କୋଉମାନେ ଖାଇବେ ଗୁପଚୁପ ଭଲ ପାଆନ୍ତି। ପୂଜା ଆମର ଦଉଛନ୍ତି। ପେଟ କାମୁଡ଼ିବ। କାମୁଡ଼ିଥିଲା।
20 ଟଙ୍କା ଖାଇ ଆଉ 10 ଟଙ୍କା ମୁଁ ସିଆଡ଼େ ଦେଖିଲି, 10 ଟଙ୍କା ଖାଇଦେଲା, ମତେ କହିଲାନି।
ପଇସା ଦେଇ ଦଉନୁ।
କାହିଁକି ଏକାଥରେ 30 ଟଙ୍କା ଦିଆହବ, ପୁଣି କଣ ଅଧା ଅଧା ଦିଆହବ? ତମରି ଭଳିଆ ନୁହଁ, ତମେ ଯୋଉ
ହେଲେ ମୁଁ ବୋକିଟା, ମୋ ଝିଅ ମତେ କହିଲାଣି ବୋକି। ହଉ, ଚାଲାକ ଝିଅଟା ମୋର। ଆଉ 20 ଟଙ୍କା 100 କରିଦଉନ। ଏ 20 ଟଙ୍କା 100 କରିଦଉନ, ଆଉ 20 ଟଙ୍କା ଫେରେଇବ କାଇଁ? 15 15 30 ଟଙ୍କା ଖାଇଦିଅ। ସେ ଜାଣିଛି, ସେ ଜାଣିନି କଣ ସମସ୍ତେ ଡାକୁଛନ୍ତି, ସେ ଡାକିଦେଲା। ଆଉ ଚୁଟି।
କୋଦନା ଯୋଉ ବଣ୍ଟା ହଉନି, ତାଟିଆ ରହିଯିବ। କୋଦନା ଯୋଉ ଲଙ୍କା ଦେଖାଯିବ ଧଳା, ସେଇ ବା ସମସ୍ତେ ସେଇଆ।
ହଉ, ଖାଅ, ଯାଉଛି। ଚାଲ ଯିବା ରୋଷେଇ କରିବା, ଖାଉଥାନ୍ତୁ। ମୋର ଭାତ ହେଇସାରିଲାଣି। ଭାତ ହେଇକି ଛୁଇଁ ଆଳୁ ତରକାରୀ ବସିଛି। ଆଜି କଖାରୁ ସଜନା ଶାଗ ପଡ଼ିକି ଭଜା ହେବ ଆଜି। ସଜନା ଶାଗ ଆଉ କଖାରୁ ପଡ଼ିକି ଆଜି ଭାଜିବି। ଆଜି ଏତିକି ଆଇଟମ୍ ହେବ, ଆଉ କିଛି ଆଉ କରିବିନି। ଆଳୁ ପୋଡ଼ିକି ଅଛି। ଏଇ ଆଉ ଜଣେ କିଏ ଆସିଛି ଆମର। ଇଆଡ଼େ ଇଆଡ଼େ, ଏପଟେ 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 ପଡ଼ିବୁ। ଇଆଡ଼େ ଇଆଡ଼େ ଇଆଡ଼େ, ପଡ଼ିଯିବୁ। ଛୁଆଟା ଶୁଣୁନି। ଆଜି ଖାଲି ସଜନା ଛୁଇଁ ସଜନା ଶାଗ ଭଜା ହେବ। ଗୁଡୁଲୁ ଯୋଉ ଗୁପଚୁପ ଖାଇଦେଇ ଉପରେ ଯାଇକି ଟିଭି ଦେଖୁଛନ୍ତି, ମାଡ଼ଗୋଳ ହେଉଛନ୍ତି, ତାଙ୍କର ଚାଲିଛି। ରୋଷେଇ ସାରିଲେ ଆସିକି ଖାଇବେ। ଆଉ ମା ଆମର ସେପଟେ କ'ଣ କରୁଛନ୍ତି?
ତୁ କଣ ଖାଉଛୁ? ଏଇଟା କଣ?
ନେ।
ଆବେ, ସେ ତଳେ ପଡିଥିଲା।
ନେ ଏବେ, ହେଇଗଲା, ଭାଙ୍ଗିଦେଲି। କାମୁଡ଼ି ଖା। ଖାଉନୁ, ବାଙ୍ଗୁରୁ ଖାଇବୁ।
ମିଠା ଲାଗୁଛି।
ଆଉ ମିଠା ମାନେ?
ଟିକେ ଲାଗୁଛି।
ଦେଖନି।
କୋଉଠି ଥିଲୁ?
ମା, ଏଠି ଘରେ ବାନ୍ଧିଥିଲି।
ଦେଖିକି ଖାଉନା।
ପଢୁଥିଲି, ଘରେ ବାନ୍ଧିଥିଲି। ମା ଖେଳୁଥିଲା, କହୁଛି ଘରେ ଥିଲା। ମାମା, ଯୋଉ ସେଇଟା ମନେ ପକା।
ଏମିତି ଖାଇବୁ, ଚୋପା ଖାଇବୁନୁ।
ମାମା।
ସେଇଠୁ ଚୋପାଟା ଗଳି ପକେଇଲା।
ଗୋରୁ ହାଣ୍ଡ ପକେଇବ।
କଣ?
ତୁ କାଇଁ ଦାଣ୍ଡକୁ ଫୋପାଡୁଥିଲୁ? ଏଠି ଅଛି ପାଣି, ସେଠି କାଇଁ ଢାଳୁଥିଲୁ?
ମାମା।
ସେ ଯାଇଛି ଖାଇବାକୁ ଏଇନା ମାଙ୍କଡ଼ ବଡ଼।
ମାମା।
ହୁଁ।
ଯେ ସେଇଟା ମନେ ପକା।
ଭାତ ଖାଇବା ଆଗରୁ କାଟି ଖାଇପାରିଲନି।
ଏ ତାକୁ ଖାବା।
ଏବେ ମାନେ ସାଙ୍ଗେ ସାଙ୍ଗେ ଗଛରୁ ପରେ ହେଲା ଖାଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ମାନେ ରହିଗଲାଣି ନା, ନୁତୁ ନୁତୁ ହେଇଗଲାଣି, ପୁରା ଟାଣ ଥିଲା ବା। ଏଇଟା ଏତିକି ବଡ଼ ଭଣ୍ଡାଟା କାଉ ଖାଇ ଦେଇକି ତାକୁ ଇଏ କରିଦେଇଛି।
ଖରା ଦିନ ପାଚେ ଆଉ ଖାଇବୁ।
ତା ଗଛରେ ପ୍ରବଳ ହେଇଛି ନା, ଆଉ କ'ଣ କେତେ ସିନା ବିକିଲେ ହବ, କେତେ ଖାଇବ?
20 ଟଙ୍କା ନା କଣ?
ମାମା ପୁରା ଫୁଲେଇ ଖାଉଛି।
ଭାଜିବ, ସନ୍ତୁଳା କରିବ।
ଫୁଲେଇ ହବା ଦରକାର। ତୋର ଭୋଗ।
ହୁଁ।
ଗୋରୁ ହାଣ୍ଡ ପକେଇ ଦଉଛୁ, ଖାଇ ଖାଇବ।
ଆଉ ଦିଅ।
ବାବୁ, ଆଉ ନେ। ଯା।
ଗୋଟେ ଯିଏ ଖାଇବ ଡେଲି।
ମୋଟି ହେଇଯିବା।
ହଳଦୀ ଗୋଳେଇ।
ମୋଟି ହେଇଯିବା। ମାମାର ଚାରିଟା ହାତ।
ଆବେ ଲୁଣ ହଳଦୀ ପକେଇବୁ।
ଗଳି ପଡ଼ିବ ବା।
ଟିକେ ଭଣ୍ଡା ଖାଇବା ଆସ ଆମ ସାଙ୍ଗରେ।
ଅମୃତଭଣ୍ଡା, ପାଚଲା ଅମୃତଭଣ୍ଡା।
ପାଚିଲା ଅମୃତଭଣ୍ଡା।
ମୁଁ ଚୋପା ଦେଖାଉଛି, ମୁଁ ଚୋପା ଦେଖାଉଛି ସିନା, ଅମୃତଭଣ୍ଡା କାଟିକି ଦେଖାନ୍ତି।
ପୁରା ଟେଷ୍ଟି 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 ହେଇଛି।
ଟେଷ୍ଟି ଖାଦ୍ୟ।
ଭିଟାମିନ୍ ଖାଦ୍ୟ।
ଆକୁ ଖାଇଲେ ମୋଟା ହେଇଯିବ, ସେଥିପାଇଁ ଅଳ୍ପ।
ମୋଟା ହେବା।
ଯାହାକୁ ଇଚ୍ଛା ଅଛି ଖାଇବାକୁ, କିନ୍ତୁ ଅଳ୍ପ ଖାଇବ ନାଇଁ, କାହିଁକି ମୋଟା ହେଇଯିବା। ମୋଟା ହେଲେ ଡ୍ରେସ୍ ପଟା କିଛି ହବନି।
ଆଉ ତୁ ଖାଉଛୁ ନା ମୋବାଇଲ ଦଉଛୁ? ମାଉସୀର ଗଦା ହେଇଛି ଭଣ୍ଡା, ଖାଇପାରୁନୁ ଆମେ। ବାଙ୍ଗୁ ଖାଇବ ଏ ଦୁଇଟା ନେ, ଦେଖଉନୁ। କିଏ ଖାଇବା ଆସ କହ, କିଏ ଭଣ୍ଡା ଖାଇବ ଆସ ଆମ ସାଙ୍ଗରେ। ରୋଷେଇ ସରିଗଲା, ଛୁଆ ଏଠି ମସ୍ତି କରୁଛନ୍ତି। ଉପରୁ ମାଡ଼ଗୋଳ ହେଇକି ଆସି ତଳେ ମସ୍ତି ହେଉଛନ୍ତି। ରୋଷେଇ ସରିଗଲା, ମା ଗାଧେଇ ସାରିଲେ ତ ଖିଆ ହବ, ଆମର ଆରମ୍ଭ ହବ। କିନ୍ତୁ ହେଉଛି ଲୁଜୁ ଗୋଇଠା ମାରୁଛି। ଯିଏ ଖାଇବ ଯଦି।
ମୁଁ ଯଦି ସବୁ ଖାଇଦେବି।
କଣ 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 ଖାଉଛୁ କହ ଆଜି?
ଆଜି ମୋର ଆଇଁଷ ବାର, ମୋର ମୁଁ ଯାହା ଖାଏ ମୁଁ ସେଇଆ ଫେଭରେଟ୍ ଯାହା ସେଇଆ।
ଯାହା ଇଚ୍ଛା ଥିଲା ଆଜି ସବୁ ମିଳିଯାଇଛି, ଏଇଆ କହୁନୁ। ହଁ, ଯାହା ଇଚ୍ଛା ତୋର।
ଅଣ୍ଡା ଆମର ହେଇନଥିଲା, ଏଇଟା ବି ଆମର ହେଇନଥିଲା, ମୋ ବଡ଼ ଆଣିକି ଦେଲେ। ଆଉ ଅଣ୍ଡା, ଇଏ କଙ୍କଡ଼ା।
ସମୁଦ୍ର
କଙ୍କଡ଼ା କାହିଁ ଦେଖଉନୁ?
କଙ୍କଡ଼ା। ଇଏ ହେଉଛି ସଜନା ଛୁଇଁ ତରକାରୀ, ଇଏ ହେଉଛି ଛତୁ, ଇଏ ଶାଗ, ଆଉ ଇଏ ଭାତ। ସବୁ ତରକାରୀ ମିଶା ହେଇଛି।
ନା, ମତେ ଦେଖ।
ଆଉ ଜଣେ କହୁଛି ମତେ ଦେଖାଉନି, ଖାଉନି, କହୁଛି ମତେ ମାଛ ଖାଲି ଦରକାର, ଖାଲି ଲୁଚି ଯାଉଛି।
ମୋ ଫେଭରେଟ୍ ଜିନିଷ ଆଜି ହେଇଛି, ମୋ ମନ ଆଜି ଖୁସି ଅଛି, ମୁଁ ଖାଉଛି। ବାଏ ବାଏ କହୁନୁ। ମୁଁ
ଯିଏ ଖାଇବ ଜଲ୍ଦି ଆସ, ଭାତ ବଢ଼ା ସରିଛି।
କଙ୍କଡ଼ା ତରକାରୀ ଇଏ ମୋର।
ହୁଁ।
ଦି ଆଡ଼ୁ।
ଦି ଆଡ଼ୁ କଣ କେଜାଣି।
ଦାଦା ଗୋଟେ କରିଥିଲେ, ତିନିଟା ଦେଇଥିଲେ, ତିନିଟା ନା କେତେ ଦେଇଥିଲେ?
କଙ୍କଡ଼ା।
ଇଏ ହଁ, ତ କଣ ଆଉ ଗୋଟେ ବଳିଲା।
ଲୁଜୁ ଆଜି ରାଗୁଛି, ସେଥିପାଇଁ ଆଜି ମା ଗୁଡୁଲୁ ଖାଉଛନ୍ତି। ଲୁଜୁ ଆଜି ରାଗିଛି, କହୁଛି ମୁଁ ମାଛ ଖାଇବି, ମାଛ ନାହିଁ ବୋଲି ଆଜି ଖାଉନି ଲୁଜୁ, ସେଥିପାଇଁ ତା ମୁହଁ ଦେଖଉନି, ମୋତେ ମାଡ଼ି ବଇଛି। କାମୁଡ଼ୁଛୁ କାହିଁକି? ଉଫ୍। ଲୁଚିଛି।
ଆସ ଆସ, ନହେଲେ ମୁଁ ସବୁ ଖାଇଦେବି।
ହଉ ଯା ଖାଇଯା, ଯା ଖାଇଯା।
ଆଇଁଷ କିଛି ରଖିନି।
ଗୋଟା ପିଲା ଲୁଚିଛି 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 ଲୁଚୁଛି ଲୁଚୁଛି। ଆଜି ଖାଇବନି, ଆଜି ମାଛ ହେଇନି ମାନେ ଲୁଜୁର ଆଜି ଉପାସ, ଆଜି ଆଉ ଖାଇବନି ସେ। ଲୁଚୁଛି, ମୋ ଲୁଗା ଭିତରେ ପଶିଯାଇଛି। ତୁ ଅଜା ଘରେ ରହିଥାନ୍ତୁ, ଖାଇଥାନ୍ତୁ ମାଛ। ଅଜା ଆଣିଥିଲେ ନଈ ମାଛ, ଖାଇଥାନ୍ତୁ। ଆଇଲୁ କାହିଁକି କହ? ଆ ମାଇରେଲୋ।
ମୁଁ କଥା ରହିଥାନ୍ତୁ, ରହିଲୁନି।
ହଁ, ରହିଲୁନୁ।
ଉପରଓଳି ଦେଇଥାନ୍ତୁ।
ତୁ ତୋର ରହିଥାନ୍ତୁ, ମୁଁ ମୋର ପଳେଇ, ତୁ ତୋର ରହିଥାନ୍ତୁ, ନଈ ମାଛ ଖାଇଥାନ୍ତୁ, ରହିଥାନ୍ତୁ, ମାଉସୀର ତୋର ରାନ୍ଧିଥାନ୍ତ। ମାଉସୀ ଆଜି ରାନ୍ଧିଥିବ କି ନାଇଁ? ଓ।
ସ୍କୁଲ ଗାଡ଼ି ଯାଉଛି, ସ୍କୁଲ ଗାଡ଼ି ଯାଉଛି।
ହଁ, ମାଉସୀ ଆଜି ରାନ୍ଧିଥିବେ କି ନାହିଁ? ମା ପଳେଇ ଯାଇଛି ମେଡ଼ିକାଲ, ମାଉସୀ ଆଜି ରାନ୍ଧି ନଥିବ। ମାଛ ଭଜା ଲାଗି ପଖାଳ ଭାତ ଆଜି ଖାଇବେ।
ମା କିରେ ଯୋଉ
ଖରାବେଳେ ମୁଣ୍ଡ କୁଣ୍ଡା ହେଉଛି ଗୁଡୁଲୁ, ସକାଳୁ ବୁଲୁଥିଲା, ପଳେଇଲା କ'ଣ ଏକାଥରେ? ଏକାଥରେ କ'ଣ ପଳେଇଲା? ଆସୁନୁ, କ'ଣ ଭାଷଣ ଦଉଥିଲୁ ଟିକେ। ଇଏ କେମିତି ଦେଖାହେଲା କହିଲୁ? ଭଲ ଦେଖାଯାଉନି।
ମୋ କାନ କୁଣ୍ଡେଇ।
ଇଏ କେମିତି ଦେଖାହେଲା? ତୁ କେମିତି ସକାଳୁ ବୁଲୁଥିଲୁ ପାଗଳି ହେଇକି?
ତାପରେ କଣ ସେ ଦେଖି ଆସି କହୁଛି ମତେ ବେଜିତ କଲା।
ତୁମେ ହେଲ ଠାକୁର।
ଆସନିଆ ଭଲ ପାଠ ଦିଆହବ, ଭଲ ବୁଦ୍ଧି ଦିଆହବ, ନହେଲେ ପାଠ ବୁଦ୍ଧି।
ପ୍ରାର୍ଥନା କରୁନ।
ତୁମେ ହେଲ
ଏଇ ପଡିବ ଝୁଣା ଇଏ।
ଆମ ଝୁଅ ପରି ଆଳତି ଦେଲୁ ଆମେ।
କିନ୍ତୁ କହୁଛି ମା ମାଇ, ମାମା ମାଇ।
ଉଠର, ଟିକେ ନମସ୍କାର କରିବା ଜାଗା ଦଉନାହାନ୍ତି ଗୁରା।